ନମସ୍କାର, ମୁଁ ଦିଲେଶ୍ୱର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ମାଷ୍ଟରରେ।
के पास रहते हैं। जो अभी जो है वो
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଇସକ ମୁଣ୍ଡା ବିଷୟରେ। ଇସକ ମୁଣ୍ଡା କିଏ ଏବଂ କାହିଁକି ସେ ବର୍ତ୍ତମାନ ଏତେ ଫେମସ୍, ସବୁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ଯିଏକି ଆମ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଇସକ ମୁଣ୍ଡା।
हमारी भाषा
ଇସକ ମୁଣ୍ଡା ନାଁଟା ଆପଣ ଶୁଣିଥିବେ ଏବଂ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ।
अगर आप हमारे अगर आप लाइक
ୟୁଟ୍ୟୁବ୍ ଖୋଲିଦେଲେ ହିଁ ପଳେଇ ଆସୁଛି ଇସକ ମୁଣ୍ଡା। ତ ଦେଖନ୍ତୁ, କରୋନା ଆସିଲା ଯେତେବେଳେ, କରୋନା ମହାମାରୀ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି, ବହୁତ ଅସୁବିଧା ଭୋଗ କରିଛନ୍ତି ସମସ୍ତେ। ଏଇଟା ଦୟନୀୟ ଅବସ୍ଥା। ଏବଂ ଏଇ ଅସୁବିଧା ସମୟରେ ଇସକ ମୁଣ୍ଡା କେମିତି ସକ୍ସେସ୍ ହେଇଛନ୍ତି ଏବଂ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ଭାବରେ ସେ ନିଜକୁ ପ୍ରମାଣିତ କରିଛନ୍ତି। ଯେଉଁ ଇସକ ମୁଣ୍ଡା ପାଖରେ ଦିଓଳି ଖାଇବାକୁ ନଥିଲା, ସେ ଆଜି ହେଇଛନ୍ତି ଲକ୍ଷପତି। ଲକ୍ଷପତି ହେବାର କାରଣ କ'ଣ, ଆସନ୍ତୁ ଆମେ ଦେଖିବା ଏବଂ ତାଙ୍କ ଭିଡ଼ିଓଟା ଦେଖିପାରିବେ ଆପଣ।
इच्छा हो वो और हमको बहुत ही अच्छा लगा।
ଇସକ ମୁଣ୍ଡା ମାରିବେ ୟୁଟ୍ୟୁବରେ, ଆପଣ ମଧ୍ୟ ଦେଖିପାରିବେ। ତାଙ୍କର ଆଜିକି ସବସ୍କ୍ରାଇବର ହେଇଗଲେଣି 7.9 lakh something, 7.9 lakh something ତାଙ୍କର ସବସ୍କ୍ରାଇବର ହେଇଗଲେଣି ଆଜି।
वो वाला वीडियो
ଏବଂ ତାଙ୍କର ଗୋଟେ ଗୋଟେ ଭ୍ୟୁ ଯାଉଛି, ଗୋଟେ ଗୋଟେ ଭିଡ଼ିଓର ଭ୍ୟୁ ଯାଉଛି 32 lakhs, 35 lakhs, 5 lakh, 10 lakh ଏମିତି ଭ୍ୟୁ ଯାଉଛି। ପ୍ରତ୍ୟେକ ଦିନ ସେ ଭିଡ଼ିଓ ବନେଇ ବନେଇ ଛାଡ଼ୁଛନ୍ତି। ଲକଡାଉନ୍ ଫ୍ରେଣ୍ଡ ଯେତେବେଳେ ହେଇଗଲା ନା, ଇସକ ମୁଣ୍ଡା କ'ଣ କଲେ ନା, ଗୋଟେ ଗୋଟେ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ବନେଇଲେ, ଯାହା ସେ କିଛି ନାହିଁ, ଜଷ୍ଟ ସେ ଯେମିତି ଖାଇଲେ, ଦେଶୀ ଜିନିଷ କ'ଣ କ'ଣ ଖାଆନ୍ତି, ଜଙ୍ଗଲରୁ କ'ଣ ମିଳୁଛି, ଜଙ୍ଗଲ ମସରୁମ୍ ହେଇଗଲା, ଚିକେନ୍ ହେଇଗଲା, ମାଛ ତରକାରୀ, ମାଛ କେମିତି କ'ଣ କରିକି ଖାଆନ୍ତି, ବସ୍ ଜଷ୍ଟ ଭିଡ଼ିଓ ବନେଇଲେ ଏବଂ ଖାଇଲା ବେଳେ ସେ ଅପଲୋଡ଼ କଲେ ଭିଡ଼ିଓଟି। ଆଉ ଏତେ ସମସ୍ତଙ୍କୁ ଭଲ ଲାଗିଥିଲା କି ବିଲିୟନ୍ ଅଫ୍ ଲୋକ, ପୁରା ବିଲିୟନ୍ ଅଫ୍ ପିପୁଲ୍ ତାଙ୍କୁ ବହୁତ ପସନ୍ଦ କରିଥିଲେ ଏବଂ ସେ ଆଜି ହେଇ ଲକ୍ଷପତି। ଏପ୍ରୋକ୍ସିମେଟଲି ତାଙ୍କର ମାସିକ ଆୟ, ମାସିକ ଇନକମ୍ ତାଙ୍କର ଏପ୍ରୋକ୍ସିମେଟଲି 2 ଲକ୍ଷରୁ 3 ଲକ୍ଷ ଟଙ୍କା ତାଙ୍କର ମାସିକ ଆୟ। ତ ଦେଖନ୍ତୁ, ଆଜିକାଲି ସମସ୍ତଙ୍କୁ ମାନେ ଯିଏ ବି ଇଣ୍ଟରନେଟ୍ର ଯେତେ ଏତେ ପଇସା ଆପଣ ଇନକମ୍ କରିପାରିବେ କି କୌଣସି ତାର ଲିମିଟ୍ ନାହିଁ। ଆପଣ କହିବେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ମାସକୁ କେତେ ଇନକମ୍ କରିବ? ହାର୍ଡ଼ଲି ଛୋଟ ମୋଟ ଚାକିରି ହେଲେ 10ରୁ 15 ହଜାର, 20,000, ଆଉ ଟିକେ ବଡ଼ ଚାକିରିଆ 30,000, 40,000। କିନ୍ତୁ ଜଣେ ୟୁଟ୍ୟୁବର କେତେ କମେଇବ? ୟୁଟ୍ୟୁବର ଅନଲିମିଟେଡ଼, କେତେ କମେଇବ ତାର ସେମିତି କିଛି ଇଏ ନଥାଏ। ତ ଫାଷ୍ଟ ସଂଘର୍ଷ, ମଣିଷକୁ ସଂଘର୍ଷ କରିବା ଦରକାର। ସେମିତି ନୁହଁ କି ସେ ଫାଷ୍ଟ ଭିଡ଼ିଓରେ ହିଁ ସେ ଭାଇରାଲ୍ ହେଇଗଲେ ଏବଂ ଫାଷ୍ଟ ଭିଡ଼ିଓରେ ହିଁ ଫେମସ୍ ହେଇଗଲେ। ଧୀରେ ଧୀରେ ଆସ୍ତେ ଆସ୍ତେ ତାଙ୍କ କର୍ମ କରିଚାଲିଥିଲେ। ଆଜିକୁ ସେ ଲକଡାଉନରେ ହିଁ ଗୋଟେ ସେ ସକ୍ସେସଫୁଲ୍ ୟୁଟ୍ୟୁବର ଗୋଟେ। ତାଙ୍କୁ ଆଜି ଓଡ଼ିଶାର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍, OTV ହେଲା, ଆପଣଙ୍କର କନକ ନ୍ୟୁଜ୍ ହେଲା, ନନ୍ଦିଘୋଷ ହେଲା, ସବୁଦିନ ଯାଇକି ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ସାର୍, ଆପଣ ଭିଡ଼ିଓ କେମିତି, ମାନେ ସପ୍ତମ କ୍ଲାସ୍ ପଢ଼ିକି ସେ ଆଜି ହେଇଯାଇଛନ୍ତି ଫେମସ୍। କ୍ଲାସ୍ ପଢ଼ିକି ସେ ଆଜି ଇନକମ୍ କରୁଛନ୍ତି ମାସକୁ 2 ଲକ୍ଷରୁ 3 ଲକ୍ଷ ଟଙ୍କା। ତ ଇନକମ୍ କରିବାରେ ପାଠର କୌଣସି ଆବଶ୍ୟକତା ନାହିଁ ଏବଂ ଆପଣ ବେଶୀ ପାଠ ପଢ଼ିଛନ୍ତି ତ ବେଶୀ ଇନକମ୍ କରିବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, କାମଟା କରିଚାଲିବା ଦରକାର ଏବଂ କର୍ତ୍ତବ୍ୟ କରିଚାଲିଥିଲେ କର୍ତ୍ତବ୍ୟ ହିଁ ହାର୍ଡ଼ ଲେବର ଆପଣଙ୍କୁ ବରଦାନ ଦେଇଥାଏ। ତ ଆମ ଭିଡ଼ିଓ ଆପଣ ମଧ୍ୟ ୟୁଟ୍ୟୁବ୍ ଯଦି ଖୋଲିବାକୁ ଚାହୁଁଛନ୍ତି ଏବଂ ନେଟ୍ ଦୁନିଆକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ବତେଇବି ଆପଣ ୟୁଟ୍ୟୁବ୍ କେମିତି ଖୋଲି ଚ୍ୟାନେଲ୍ କ୍ରିଏଟ୍ କରିବେ ଏବଂ ଆପଣ କେମିତି ଆପଣ ନିଜେ ମଧ୍ୟ ଭିଡ଼ିଓ ଛାଡ଼ିପାରିବେ, ଏଡ଼ିଟିଂ, ଭିଡ଼ିଓଟା ଏଡ଼ିଟିଂ କେମିତି କରିବେ, ମୁଁ ସବୁ ଆପଣଙ୍କୁ ବତେଇବି। ଆଉ ଦେଖନ୍ତୁ କ'ଣ ହେଇଛି ନା, ଆଜିକାଲି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଅଛି। ସ୍ମାର୍ଟଫୋନ୍ ଅଛି ମାନେ ଲୋକ ନେଟ୍ ୟୁଜ୍ କରୁଛି, ବେସିକାଲି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ଆଉ ଇଣ୍ଟରନେଟ୍ ଯିଏ ୟୁଜ୍ କରୁଛି, ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ମାନେ ୟୁଟ୍ୟୁବ୍ ଦେଖୁଛନ୍ତି ନିହାତି। ମାନେ ଭାବନ୍ତୁ, ଗୋଟେ ଗୋଟେ ଘରେ ତିନିଟାରେ ଚାରିଟା ମୋବାଇଲ୍ ଅଛି, ତିନିଟାରେ ଚାରିଟା ମୋବାଇଲ୍ ଅଛି ଏବଂ ଯିଏ ଫାଙ୍କା ଟାଇମ୍ରେ କ'ଣ କରୁଛନ୍ତି ନା, ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି। ତ ୟୁଟ୍ୟୁବ୍ରେ billion of strike, billion of strike, ବହୁତ ଲୋକ, ବିଲିୟନ୍ ଅଫ୍ ଲୋକ ପୁରା ଅଛନ୍ତି ୟୁଟ୍ୟୁବ୍ରେ। ଯେ ଆପଣ ଚାହିଁଲେ ମାନେ ୟୁଟ୍ୟୁବ୍ ଗୋଟେ ଆପଣଙ୍କୁ ଜବ୍ ଦେଇପାରିବ। ୟୁଟ୍ୟୁବ୍କୁ ଆପଣ ପାର୍ଟ ଟାଇମ୍ ନୁହଁ, ଫୁଲ୍ ଟାଇମ୍ ଜବ୍ ଭାବରେ କିମ୍ବା ପାର୍ଟ ଟାଇମ୍ ଜବ୍ ଭାବରେ ଆପଣ ଗ୍ରହଣ କରିପାରିବେ। ଆଉ ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଥରେ ଦେଖିନେବେ ଆମ ବରଗଡ଼ର ଭାଇ ଇସକ ମୁଣ୍ଡା, ଯିଏକି ଆମ ସମ୍ବଲପୁରିଆ ଛୁଆ। ଇସକ ମୁଣ୍ଡା ଭାଇର ତାର ଚ୍ୟାନେଲ୍ ଟିକେ ଖୋଲିକିରି ଦେଖିବେ ନିହାତି। ଆଉ ବହୁତ ଭଲ ଲାଗିଲା, I like, ମୁଁ ବି ମଧ୍ୟ ସବସ୍କ୍ରାଇବ୍ କରିଛି ଏବଂ ବହୁତ ବଢ଼ିଆ ଲାଗିଲା ଚ୍ୟାନେଲଟା। ଜୟ ହିନ୍ଦ, ଜୟ ଜଗନ୍ନାଥ।